ଇଜି ଏଡ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର ଗୋଟିଏ ପ୍ରମୁଖ ପ୍ରସଙ୍ଗ ଯୁଗ୍ମ ଶବ୍ଦ ବା ଯୋଡ଼ି ଶବ୍ଦ ବିଷୟରେ ଆଲୋଚନା କରିବା। ଅନେକ ସମୟରେ ଦେଖାଯାଏ, ଆମ ପିଲାମାନଙ୍କ ପାଇଁ ଯେତେବେଳେ ଯୁଗ୍ମ ଶବ୍ଦର ଉଦାହରଣ ଦେବା ପାଇଁ ପ୍ରଶ୍ନ ଆସେ, ଗୋଟିଏ ଯୁଗ୍ମ ଶବ୍ଦ ଲେଖାଥାଏ, ସେଇଭଳି ଅନ୍ୟ ଯୁଗ୍ମ ଶବ୍ଦ ଲେଖିବାକୁ କୁହାଯାଏ, ସେତେବେଳେ ସେମାନେ ଯେଉଁ ସବୁ ଯୁଗ୍ମ ଶବ୍ଦ ଲେଖନ୍ତି ସେଗୁଡ଼ିକ ମୂଳ ଯୁଗ୍ମ ଶବ୍ଦ ସହିତ ସମ୍ପର୍କିତ ହୋଇଥାଏ ବା ନ ହୋଇଥାଏ। ଏସବୁ ଅସୁବିଧାକୁ ଦୂର କରିବା ପାଇଁ ଆମେ ଏ ପ୍ରସଙ୍ଗଟି ଯେ ଆଲୋଚନା କରିବା, ଏହା କେବଳ ଶ୍ରେଣୀ ପିଲାମାନଙ୍କ ପାଇଁ ନୁହେଁ, ଏହା ମଧ୍ୟ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀଙ୍କ କାମରେ ଆସିବ। ଯୁଗ୍ମ ଶବ୍ଦ କହିଲେ ଆମେ କ'ଣ ବୁଝନ୍ତି? ଯୁଗ୍ମ ଶବ୍ଦ ବା ଯୋଡ଼ି ଶବ୍ଦ ଅର୍ଥାତ୍ ଦୁଇଟି ଶବ୍ଦ ମିଶେଇକି ଯଦି ଆମେ ଗୋଟିଏ ଶବ୍ଦ କରିଥାନ୍ତି, ତାହେଲେ ଆମେ ତାକୁ ଯୁଗ୍ମ ଶବ୍ଦ କହନ୍ତି। ବର୍ତ୍ତମାନ ଯୁଗ୍ମ ଶବ୍ଦର କେତେ ଗୁଡ଼ିଏ ଉଦାହରଣ ମୁଁ ଏଠି ନେଇଛି। ଆମେ ଏହି ଉଦାହରଣ ଗୁଡ଼ିକୁ ବିଶ୍ଳେଷଣ କରିବା ଏବଂ ଏଗୁଡ଼ିକ କିପରି ଗଠନ କରାଯାଇଛି ତାର ଗଠନ ଧାରାକୁ ବିଶ୍ଳେଷଣ କରିବା, ଅନ୍ୟ ଉଦାହରଣ ମଧ୍ୟ ଦେବା। ଏହାପରେ ଯୁଗ୍ମ ଶବ୍ଦକୁ ଚିହ୍ନିବାରେ ଏବଂ ସେଇଭଳି ଅନ୍ୟ ଯୁଗ୍ମ ଶବ୍ଦ ତିଆରି କରିବାରେ ଆମକୁ ସୁବିଧା ହୋଇପାରିବ। ପ୍ରଥମେ ଆମେ ଯୁଗ୍ମ ଶବ୍ଦଟିଏ ନେଇଛନ୍ତି ହାଟ ବଜାର। ବର୍ତ୍ତମାନ ଦେଖିବା, ଏଥିରେ ଦୁଇଟି ଶବ୍ଦ ଅଛି, ଗୋଟିଏ ହାଟ ଆଉ ଗୋଟିଏ ବଜାର। ହାଟ ଏବଂ ବଜାର ଏ ଶବ୍ଦ ଦୁଇଟି ସମାର୍ଥବୋଧକ, ଅର୍ଥାତ୍ ଦୁଇଟି ଯାକ ଶବ୍ଦର ଅର୍ଥ ପ୍ରାୟ ସମାନ। ତେଣୁ ଏହାର ଗଠନ ଧାରା ହେଉଛି ସମାର୍ଥବୋଧକ ବା ଦୁଇଟି ସମାନ ଅର୍ଥ ଥିବା ଶବ୍ଦକୁ ମିଶାଇ ଯୁଗ୍ମ ଶବ୍ଦ ଆମେ ଯଦି କରନ୍ତି, ତାହେଲେ ଆମେ ତାକୁ କହିବା ଯେ ସମାର୍ଥବୋଧକ ଯୁଗ୍ମ ଶବ୍ଦ। ଯେମିତି ହାଟ ବଜାର, ସେମିତି ଅନ୍ୟ ଉଦାହରଣ ଆମେ ଦେଇପାରିବା। ଅନ୍ୟ ଉଦାହରଣ କ'ଣ ହେବ? ଟଙ୍କା ପଇସା, ଟଙ୍କା ପଇସା। ବର୍ତ୍ତମାନ ପରବର୍ତ୍ତୀ ଉଦାହରଣଟି ଦେଖିବା, ଭଲ ମନ୍ଦ। ଏଠି ଯେଉଁ ଶବ୍ଦ ଦୁଇଟି ଅଛି, ଗୋଟିଏ ହେଉଛି ଭଲ ଆଉ ଗୋଟିଏ ହେଉଛି ମନ୍ଦ। ବର୍ତ୍ତମାନ ଏ ଦୁଇ ଶବ୍ଦ ମଧ୍ୟରେ ସମ୍ପର୍କ କ'ଣ? ଭଲ ଏବଂ ମନ୍ଦ ଏ ଦୁଇଟି ହେଉଛି ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ। ଭଲର ବିପରୀତ ମନ୍ଦ, ମନ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ହେଉଛି ଭଲ। ତେଣୁ ଏଠାରେ ଯେଉଁ ଯୁଗ୍ମ ଶବ୍ଦଟି ଗଠିତ ହୋଇଛି, ସେ ଯୁଗ୍ମ ଶବ୍ଦଟି ଦୁଇଟି ଶବ୍ଦ ଯେଉଁଗୁଡ଼ିକ ବିପରୀତ ଅର୍ଥବୋଧକ, ସେ ଶବ୍ଦ ଦୁଇଟିକୁ ନେଇ ଏ ଶବ୍ଦଟି ଗଠନ କରାଯାଇଛି, ଭଲ ମନ୍ଦ। ତେଣୁ ଏହାର ଗଠନ ଧାରା ହେଉଛି ବିପରୀତାର୍ଥବୋଧକ ଶବ୍ଦ ଦୁଇଟି ମିଶି ଏ ଶବ୍ଦଟି ତିଆରି ହେଇଛି। ବର୍ତ୍ତମାନ ଏହାର ଆମେ ଯଦି ଅନ୍ୟ ଉଦାହରଣ ଦେବା, ତାହେଲେ କ'ଣ ଉଦାହରଣ ଆସିବ? ଲାଭ କ୍ଷତି, ଲାଭ କ୍ଷତି। ବର୍ତ୍ତମାନ ଆମେ ତୃତୀୟ ଉଦାହରଣକୁ ଯିବା, ଗପ ସପ। ଏଠାରେ ଦେଖନ୍ତୁ ଦୁଇଟି ଶବ୍ଦ ଅଛି, ଗପ ସପ। ବର୍ତ୍ତମାନ ଯଦି ଏ ଶବ୍ଦ ଦୁଇଟିର ଅର୍ଥକୁ ଆମେ ଚିନ୍ତା କରିବା, ଗପ ସପ, ଗପ କହିଲେ ଆମେ ବୁଝୁଛନ୍ତି ଗପ, କାହାଣୀ। ତେଣୁ ଏହାର ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ଅଛି। କିନ୍ତୁ ଗପ ସହିତ ଯେଉଁ ସପ ଲାଗିଛି, ଏ ସପର କିଛି ଅର୍ଥ ନାହିଁ। ତେଣୁ ଗପ ଶବ୍ଦଟି ହେଉଛି ଏକ ଅର୍ଥସୂଚକ ଶବ୍ଦ ଏବଂ ସପ ଶବ୍ଦଟି ହେଉଛି ଏକ ନିରର୍ଥକ ଶବ୍ଦ, ଯାହାର କିଛି ଅର୍ଥ ନାହିଁ। କିନ୍ତୁ ଏ ଦୁଇଟି ଶବ୍ଦ ମିଶି ଗୋଟିଏ ଯୁଗ୍ମ ଶବ୍ଦ ତିଆରି ହେଇଛି, ଗପ ସପ। ତେଣୁ ଏହାର ଗଠନ ଧାରା ହେଉଛି ଗୋଟିଏ ଅର୍ଥସୂଚକ ଶବ୍ଦ ଏବଂ ଆଉ ଗୋଟିଏ ନିରର୍ଥକ ବା ଅର୍ଥ ନଥିବା ଶବ୍ଦ ମିଶେଇକି ଏ ଯୁଗ୍ମ ଶବ୍ଦଟି ତିଆରି ହେଇଛି। ବର୍ତ୍ତମାନ ଏ ଗପ ସପ ପରି ଆଉ ଗୋଟିଏ ଯୁଗ୍ମ ଶବ୍ଦ ଆମେ ଦେଖିବା, କ'ଣ ଏହାର ଅନ୍ୟ ଉଦାହରଣ ହେବ? ବିକ୍ରି ବଟା। ବର୍ତ୍ତମାନ ପରବର୍ତ୍ତୀ ଉଦାହରଣକୁ ଯିବା, ପଢ଼ା ପଢ଼ି। ଏଠାରେ ମଧ୍ୟ ଦୁଇଟି ଶବ୍ଦ ଅଛି, ପଢ଼ା ଆଉ ଗୋଟିଏ ଅଛି ପଢ଼ି। ପଢ଼ା ଶବ୍ଦଟି ଗୋଟିଏ କ୍ରିୟାବାଚକ ବିଶେଷ୍ୟ, ପଢ଼ରୁ ପଢ଼ା ହୋଇଛି ଏବଂ ଏଇ ଯେଉଁ ପଢ଼ି ଶବ୍ଦଟି ଏହା ଏକ ଅସମାପିକା କ୍ରିୟା। ତେଣୁ ଗୋଟିଏ କ୍ରିୟାବାଚକ ବିଶେଷ୍ୟ ଏବଂ ଆଉ ଗୋଟିଏ ଅସମାପିକା କ୍ରିୟା, ଏ ଦୁଇଟି ମିଶି ଗୋଟିଏ ଯୁଗ୍ମ ଶବ୍ଦ ତିଆରି ହୋଇଛି। ଏହାର ଗଠନ ଧାରା ହେଉଛି କ୍ରିୟାବାଚକ ବିଶେଷ୍ୟ ଓ ଅସମାପିକା କ୍ରିୟାର ଯୋଗରେ ଯେଉଁ ଶବ୍ଦ ଗଠିତ ହୋଇଛି, ତାହା ହେଉଛି ଗୋଟିଏ ଯୁଗ୍ମ ଶବ୍ଦ, କ୍ରିୟାବାଚକ ବିଶେଷ୍ୟ ଓ ଅସମାପିକା କ୍ରିୟା। ବର୍ତ୍ତମାନ ପଢ଼ାପଢ଼ି ପରି ଆମେ ଅନ୍ୟ ଉଦାହରଣ ଦେଇପାରିବା। ପଢ଼ାପଢ଼ି, ଲେଖା ଲେଖି, ଗୋଟେ ଉଦାହରଣ ହେଇପାରିବ ଲେଖା ଲେଖି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଶବ୍ଦଟି ଅଛି ବାଟେ ବାଟେ। ଏଠାରେ ଦୁଇଟି ଶବ୍ଦ ଅଛି, ବାଟେ ଏବଂ ଆଉ ଗୋଟିଏ ମଧ୍ୟ ଅଛି ବାଟେ। ଦୁଇଟି ଯାକ ଶବ୍ଦ ସମାନ ଅଛି, ଅର୍ଥାତ୍ ଗୋଟିଏ ଶବ୍ଦକୁ ଦୁଇଥର କୁହାଯାଇଛି। ତେଣୁ ୟାର ଗଠନ ଧାରା ହେଉଛି ଦ୍ୱିରୁକ୍ତ ଶବ୍ଦ। ଦୁଇଟି ଶବ୍ଦ ସମାନ ଥିବ, ଦୁଇଥର ଥିବ, ତାହେଲେ ଆମେ ତାକୁ କହିବା ଦ୍ୱିରୁକ୍ତ ଶବ୍ଦ। ବାଟେ ବାଟେ। ସେଭଳି ଆମେ ଯଦି ତାର ଅନ୍ୟ ଉଦାହରଣ ଦେବା, ତାହେଲେ ତାର ଅନ୍ୟ ଉଦାହରଣ କ'ଣ ହେବ? ବର୍ତ୍ତମାନ ଆଉ ଗୋଟିଏ ପ୍ରକାର ଉଦାହରଣ ଦେଖିବା, ଖଟ ଖଟ। ଏଠି ମଧ୍ୟ ଗୋଟିଏ ଶବ୍ଦକୁ ଦୁଇଥର ଲେଖାଯାଇଛି, କିନ୍ତୁ ଏ ଯେଉଁ ଖଟଖଟ ଶବ୍ଦରେ ଏହା ଏକ ଧ୍ୱନି ସୃଷ୍ଟି କରୁଛି। ଆମେ କହୁଛନ୍ତି କବାଟ ଖଟଖଟ କଲା, ଖଟଖଟ। ତେଣୁ ଏହା ଏକ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ତେଣୁ ଏହାର ଗଠନ ଧାରା ହେଲା ଧ୍ୱନ୍ୟାତ୍ମକ। ଖଟଖଟ ଭଳି ଆମେ ଅନ୍ୟ ଉଦାହରଣ ଦେଇପାରିବା, ଯେମିତି ଠନ୍ ଠନ୍ ଆମେ କରିପାରିବା, ଠନ୍ ଠନ୍ ବା ଠଣ ଠଣ ମଧ୍ୟ କରିପାରିବା। ତେଣୁ ବର୍ତ୍ତମାନ ଏହି ଅନୁସାରେ ଆମେ ଯଦି ଯୁଗ୍ମ ଶବ୍ଦକୁ ବୁଝିବା, ତାହେଲେ ଯେତେବେଳେ ପରୀକ୍ଷାରେ ଆମର ଉଦାହରଣ ଦେବା ପାଇଁ ଆସୁଛି କିମ୍ବା କିଛି ଯୁଗ୍ମ ଶବ୍ଦ ମଧ୍ୟରୁ କେଉଁଠି ଭିନ୍ନ ଧରଣର ବାଛିବାକୁ ଆସୁଛି, ଆମେ ତାକୁ ସହଜରେ ଜାଣିପାରିବା ଏବଂ ଉତ୍ତର ଦେଇପାରିବା। ତେଣୁ ଆମେ ଦେଖିବା ଯେ ଆମର ଯେଉଁ ଯୁଗ୍ମ ଶବ୍ଦଟି ଆମକୁ ଦିଆଯାଇଛି, ତାର ଗଠନର ଧାରା କ'ଣ। ଏହା ସମାର୍ଥବୋଧକ ଶବ୍ଦ କିମ୍ବା ବିପରୀତାର୍ଥବୋଧକ ଯୁଗ୍ମ ଶବ୍ଦ, ଅର୍ଥସୂଚକ ଓ ନିରର୍ଥକ ଶବ୍ଦର ସମଷ୍ଟିରେ ତିଆରି, କିମ୍ବା କ୍ରିୟାବାଚକ ବିଶେଷ୍ୟ ଓ ଅସମାପିକା କ୍ରିୟାରେ ତିଆରି, କିମ୍ବା ଦ୍ୱିରୁକ୍ତ ଶବ୍ଦ କିମ୍ବା ଧ୍ୱନ୍ୟାତ୍ମକ ଶବ୍ଦ। ତେଣୁ ୟାକୁ ଭଲ ଭାବରେ ଆମେ ଯଦି ବୁଝିବା, ଗଠନ ଧାରାକୁ ବୁଝିବା, ତାହେଲେ ଆମକୁ ପ୍ରଶ୍ନର ଉତ୍ତର ଦେବାରେ ସୁବିଧା ହୋଇପାରିବ। ତେଣୁ ମୁଁ ଅନୁରୋଧ କରିବି, ଆମେ ଗୋଟିଏ ଗୋଟିଏ ଉଦାହରଣ ଦେଇକି ବୁଝିଲେ, ତାର ଗଠନର ଧାରା ମଧ୍ୟ ଆଲୋଚନା କଲେ, ଅନ୍ୟ ଗୋଟିଏ ଲେଖାଏଁ ଉଦାହରଣ ମଧ୍ୟ ଆମେ ଦେଇଛନ୍ତି। ବର୍ତ୍ତମାନ ପିଲାମାନେ ବା ଆମର ଯେଉଁ ପରୀକ୍ଷାର୍ଥୀମାନେ ବିଭିନ୍ନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଆହୁରି ଅଧିକ ଉଦାହରଣ ଦେବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଯୁଗ୍ମ ଶବ୍ଦ ବିଷୟରେ ସେମାନଙ୍କ ମନ ଭିତରେ ଯାହା ସନ୍ଦେହ ପ୍ରଶ୍ନ ରହିଛି, ସବୁକିଛି ଦୂର ହୋଇପାରିବ। ଆଶା କରୁଛି ଆପଣଙ୍କୁ ଏ ଆଲୋଚନାଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ପାଠ ବୁଝିବାରେ ଏହା ସାହାଯ୍ୟ କରିଥାଏ, ତେବେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ ଏବଂ ପରବର୍ତ୍ତୀ ଆଲୋଚନାରେ ଆପଣଙ୍କ କମେଣ୍ଟ ମୋତେ ଉନ୍ନତ ମାନରେ ଭିଡ଼ିଓ କରିବା ପାଇଁ ପ୍ରେରିତ କରିବ। ଧନ୍ୟବାଦ।